ନମସ୍କାର, ରାୟଗଡ଼ା RGD.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କୋଭିଡ-19 ଟିକାକରଣ ପାଇଁ ଆଜି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡ୍ରାଇ ରନ୍ ଆରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ଉପସ୍ଥିତିରେ ଆଜି ଡ୍ରାଇ ରନ୍ ହୋଇଛି। ପ୍ରଥମ ପର୍ଯ୍ୟାୟରେ କରୋନା କାଳରେ କାର୍ଯ୍ୟ କରିଥିବା କର୍ମଚାରୀମାନଙ୍କୁ ଏହି ଟିକା ପ୍ରଦାନ କରାଯିବ। ତେବେ ଟିକା ନେବା ବ୍ୟକ୍ତିମାନେ ପ୍ରଥମେ କିପରି ରେଜିଷ୍ଟ୍ରେସନ କରିବେ, କିପରି ଭ୍ୟାକ୍ସିନେସନ ହେବ ଓ ସେମାନଙ୍କୁ ଟିକା ଦିଆଯିବା ପରେ କିପରି ସ୍ୱତନ୍ତ୍ର କୋଠରୀରେ ରଖାଯିବ, ସେ ନେଇ ଆଜି ବ୍ୟବସ୍ଥା କରାଯାଇଥିଲା। ଟିକାକରଣ ପାଇଁ ରାୟଗଡ଼ା ଜିଲ୍ଲାରେ ପ୍ରାୟ 1000 ସ୍ୱାସ୍ଥ୍ୟକର୍ମୀମାନଙ୍କୁ ତାଲିମ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆର୍ତ୍ତବନ୍ଧୁ ନାୟକ, ଡିପିଏମ୍ ରାଜେଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଡ୍ରାଇ ରନ୍ ଆରମ୍ଭ ହେଲା ସାର୍, ଏହାର ଉଦ୍ଦେଶ୍ୟ କ'ଣ ସାର୍, କ'ଣ ପାଇଁ ହେଲା, କ'ଣ?
ନା, ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଆମର ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ କ୍ରମେ ଆଜି ସାରା ରାଜ୍ୟରେ ଆମର ଡ୍ରାଏ ରନ୍ ଷ୍ଟାର୍ଟ ହେଉଛି। ଏହାର ଉଦ୍ଦେଶ୍ୟ ହେଲା, ଯେଉଁମାନେ ଆମର ଫ୍ରଣ୍ଟ ଲାଇନ୍ ୱାର୍କର ଥିଲେ, ଆମର ହେଲ୍ଥ ଫେସିଲିଟେଟର ଯେଉଁମାନେ ଥିଲେ, ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ଆଗେ ଟୀକାକରଣ କରାଯିବ ଏବଂ କେମିତି ଆସିବେ, ତାପରେ ଡ୍ରାଏ ରନ୍ ଥିଲା, ଆଜି ଡେମନଷ୍ଟ୍ରେସନ୍ ଥିଲା ଯେ କେମିତି ଗୋଟେ ଯିଏ ନେବ ତାର ଲିଷ୍ଟ ଆଗରୁ ଅଲରେଡ଼ି ହେଇଯାଇଛି, ସେ କେମିତି ଆସିବ, ଆସିଲା ପରେ ରେଜିଷ୍ଟ୍ରେସନ୍ କେମିତି ହେବ ଏବଂ ଭ୍ୟାକ୍ସିନେସନ୍ ନେଇସାରିଲା ପରେ ସେପାରେଟ୍ ତିନିଟା ରୁମ୍ ଅଛି। ଆଗେ registration room, then vaccination room, then ତାଙ୍କର ଅବଜରଭେସନ୍ ରୁମ୍। ଅବଜରଭେସନ୍ରେ ସେ 30 ମିନିଟ୍ ରହିବ। କାଳେ ଯଦି କୌଣସି ରିଆକ୍ସନ୍ ହେବ, ଯେଉଁଟା AEFI କୁହାଯାଉଛି, ଆଫ୍ଟର ଇଭେଣ୍ଟ ଫଲୋଇଂ ଇମ୍ୟୁନାଇଜେସନ୍, ଏଠି ଅଧା ଘଣ୍ଟା ରହିଲା ପରେ ସେ ଯିବ। ଆଜିଠୁ ଷ୍ଟାର୍ଟ ହେଇଗଲାଣି। ଯାହା ଏଇଟା ଗୋଟେ ରାଜ୍ୟ ସରକାରଙ୍କର ଗୋଟେ ଭଲ ପଦକ୍ଷେପ। ଆମେ ସମସ୍ତେ ଏଇ ନୂଆ ବର୍ଷ ପ୍ରାରମ୍ଭରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତେଣୁ ମୁଁ ଆଶା କରିବି ସମସ୍ତେ ଆମେ ଟିକେ ସତର୍କ ରହିଲେ ନିଶ୍ଚିତ ଭାବରେ ଟୀକା ଆସିଲା ପରେ ଏ ରୋଗ ଦୂର ନିଶ୍ଚିତ ହେବ। ଧନ୍ୟବାଦ।
ଦୁଇଟା ଗୋଟେ ପଟେ ରହିବ ସାର୍, ଏଇଠି ତିନିଟା ରୁମ୍ ରହିବ ସାର୍। ଏକ୍ଜିଟଟା ସାର୍ ସେଇଠି ସେକେଣ୍ଡ।
ଯେଉଁ ତିନିଟା ରୁମ୍ ହେବ ଫାଷ୍ଟ ସେ ବସିବ।
ସାର୍। ରୁମ୍ କରିଦେଇଛୁ ସାର୍, 25 ଜଣ ଯେହେତୁ ବସିବା ପାଇଁ ୱେଟିଂ ସ୍ପେସ୍ କରିଦେଇଛୁ।
ଏଇଟା ବସିବେ, ଚେକ୍ କରିକି ବସିବ।
ସାର୍।
ବସୁନୁ କରିକି।
25 ଜଣ ଭେରିଫିକେସନ କରିବା, ଦେଖୁନାହାନ୍ତି ପ୍ରୋସେସଟା।
ସେଠି SS କରିସାରିଲାଣି କ୍ୟାପିଟାଲ।
ନାଇଁ, ଏ ଫଟୋ ସାଙ୍ଗେ ସାଙ୍ଗେ ଛାଡ଼ିଦେବ ସାର୍।
କିଛି ନାହିଁ, ସେ ଆଧାର କାର୍ଡ ଧରିକି ସେ
25 ଜଣଙ୍କ ନାଁଟା ଦିଦି, ଏଇଠି ଆମର 25 ଜଣଙ୍କ ନାଁଟା।
ଏଇଟା ଟ୍ୟାବ୍ ଦିଆହେଇଛି ସାର୍ ସେମାନଙ୍କୁ। ସେ ଟ୍ୟାବ୍ରେ ଅନଲାଇନରେ ଏଇଠି ଯାହା ଦିଆହେଲା ସେଟା ଏଠି
ନାଁ ଅଛି ସାର୍ ଏଇଠି ସମସ୍ତଙ୍କର।
ନାଁଟା ଖାଲି ଦେଖିବା କଥା।
ଏଠି।
ଡେମୋଟା ପଡ଼ିବ ସାର୍, ଡ୍ରାଇ ରନ୍ ପରେ ହେଲା। ତାପରେ ଏପଟେ ପୁଣି ଏକ୍ଜିଟ୍ ସାର୍, ଏସ୍ଏମ୍ରେ ଏପଟେ
ଇଏ କୋଉଠି ଅଛନ୍ତି?
ଯାଇଛି। ହଁ, ଆଜି ଭ୍ୟାକ୍ସିନେସନ ହେଲା ପରେ ପାର୍ସିଆଲ ରାୟଗଡ଼ାଠାରେ ଧାର୍ଯ୍ୟ ହୋଇଛି କୋଭିଡ।
ସବୁ 35 ଜଣ ରଖନ୍ତି।
ଆଉ ସେକେଣ୍ଡ ଡୋଜ୍ଟା 28 ଡେଜ୍ ପରେ ଆସିକି ନେବେ। ଆପଣଙ୍କୁ ଫୋନ୍ ମେସେଜ୍ ଯିବ ଆଉ ଅଧଘଣ୍ଟା ୱେଟ୍ କରିବେ।
ଦିଦି କୋଉଠି ଅଛ? ଏଠି ବସିବେ ତାହେଲେ।
ମେସେଜ ଆସିଲା।
DDM sir message.
ନାଇଁ ତ ସବୁ ଇଣ୍ଟରେଷ୍ଟେଡ।
ହଁ, ଆପଣ ପଚାରୁଥିଲେ, ସେ ଇସିରେ ପଚାରୁଥିଲେ। କାହାର ଇଚ୍ଛା?
Happy New Year. Give you strength to work more.